ପରେ ସ୍ୱାଗତ। ଭିଜିଲାନ୍ସ ଜାଲରେ ଜଗତସିଂହପୁର ବାଲିକୁଦା ରାସ୍ତା ଏବଂ ଗୃହ ବିଭାଗର ସହକାରୀ ଯନ୍ତ୍ରୀ। ରାସ୍ତା ଏବଂ ଗୃହ ବିଭାଗର ସହକାରୀ ଯନ୍ତ୍ରୀ ରମେଶ ଚନ୍ଦ୍ର ମିଶ୍ର ତାଙ୍କ ବାସଭବନ, ଅଫିସ ସମେତ 8ଟି ସ୍ଥାନରେ ଚାଲିଛି ଚଢ଼ାଉ ଏବଂ ଭିଜିଲାନ୍ସ ଏହାର ଚଢ଼ାଉ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଥିବା ସୂଚନା ମିଳୁଛି।
ଚଢ଼ଉ କରାହେଉଛି, ଯାହା ବାହାରିବ ତଦନ୍ତ ପରେ ଜଣାପଡ଼ିବ। ଆଉ
ଆପଣଙ୍କ କ'ଣ ସେଥିରେ ସମ୍ପୃକ୍ତି?
କୋଉଠି ଆପଣ? ମୋର ସମ୍ପୃକ୍ତି କିଛି ନାହିଁ। ସେ ଚିତାଚାରିତ ଘର କରି ସମସ୍ତେ ଜିନିଷପତ୍ର ରଖିଥାନ୍ତି। ଯାହା ଅଛି ମୁଁ ତଦନ୍ତ ପରେ ଜଣାପଡ଼ିବ, ମୁଁ ଆଉ ଅଧିକା କ'ଣ କହିବି।
ଆମ R&Bର ଆସିଷ୍ଟାଣ୍ଟ ଇଞ୍ଜିନିୟର ରମେଶ ଚନ୍ଦ୍ର ମିଶ୍ର ଆୟ ବହିର୍ଭୂତ ସମ୍ପତ୍ତିର ଅଧିକାରୀ ବୋଲି। ତେଣୁ ଆମେ ଇନଫର୍ମେସନ୍ ପରେ ତାଙ୍କର 8ଟି ଜାଗାରେ ଆମର ଚଢ଼ଉ କରାଯାଉଛି। ହଁ, ଏପର୍ଯ୍ୟନ୍ତ ଆମେ ଯାହା ତାଙ୍କର ଡିପୋଜିଟ୍, ଇନ୍ସୁରାନ୍ସ, ଲୋନ୍ ଏଟସେଟ୍ରା ଯାହା ଆମେ ସବୁ ଡକୁମେଣ୍ଟ ଭେରିଫିକେସନ୍ କରୁଛୁ। ଆଶା କରୁଛୁ ନିଶ୍ଚୟ ଇଏ କୋଟିପତି ବି ହେବେ।
ପ୍ରତିନିଧି ପିନାକୀ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପିନାକୀ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହେଉଛି, ବିସ୍ତୃତ ସୂଚନା କ'ଣ?
ଯୋଉ ରମେଶ ଚନ୍ଦ୍ର ମିଶ୍ର ଅଛନ୍ତି, ଆମ ଜଗତସିଂହପୁର ଯୋଉ R&B ଡିଭିଜନର ବାଲିକୁଦା ସବ୍ ଡିଭିଜନରେ ସେ ସହକାରୀ ଯନ୍ତ୍ରୀ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି। ତାଙ୍କର ବିରୁଦ୍ଧରେ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ତାଙ୍କ ଆସିଥିଲା ଏବଂ ତା ବିରୁଦ୍ଧରେ ସୂଚନା ପାଇ ଭିଜିଲାନ୍ସ ବିଭାଗ ପକ୍ଷରୁ ଆଜି ସକାଳୁ ଚଢ଼ାଉ ଆରମ୍ଭ ହେଇଛି। ତାଙ୍କର ଯୋଉ ସରକାରୀ କ୍ୱାର୍ଟର, ଯୋଉଟାକି ସେ ଜଗତସିଂହପୁରରେ ସରକାରୀ କ୍ୱାର୍ଟର ସେ ରହୁଛନ୍ତି, ସେ ସରକାରୀ କ୍ୱାର୍ଟର ଏବଂ ତାଙ୍କର ଶ୍ୱଶୁର ଘର ଯୋଉଟାକି ପାଖ ପୁରୋହିତପୁର ଏବଂ ତାଙ୍କର ଗୋଟେ ନିଜସ୍ୱ ଘର ଅଛି ମଧ୍ୟ ସେଇ ଜଗତସିଂହପୁର ଟାଉନରେ ସେ ଜାଗା, ଏବଂ ତାଙ୍କ ଭଉଣୀ ଘର ଯୋଉଟା ରହିଛି ଗୋଟେ ସାନ ମୁଣ୍ଡିଲୋ, ଏବଂ ଭୁବନେଶ୍ୱରରେ ଜାଗମରାରେ ତାଙ୍କ ମଧ୍ୟ ଘର ଅଛି ଏବଂ ଆଉ ଗୋଟେ ମଧ୍ୟ ଭୁବନେଶ୍ୱରରେ ଗୋଟେ ଭଡା ଘର ଅଛି। ଏମିତି ପାଖାପାଖି 8ଟି ଜାଗାରେ ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ତାଙ୍କ ଚଢ଼ାଉ ତାଙ୍କର କରାଯାଇଛି, ସକାଳ ଆଜି ଆରମ୍ଭ କରାଯାଇଛି। ତେଣୁ ତାଙ୍କ ଯାହା ଭିଜିଲାନ୍ସ ଡିଏସ୍ପିଙ୍କ ସୂଚନା ଅନୁସାରେ ଯେ ଦୀର୍ଘ ଦିନ ଧରି ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ତାଙ୍କର ବିରୁଦ୍ଧରେ ଅଭିଯୋଗ ଥିଲା ଏବଂ ସେଇ ସୂଚନା ପାଇ ବର୍ତ୍ତମାନ ଆଜି ଚଢ଼ାଉ ଜାରି ରହିଛି। ଏବଂ ତାଙ୍କର ଯୋଉ ବିଭିନ୍ନ ଜାଗାରେ ଯୋଉ ଜମି ବାଡି ଅଛି, ବ୍ୟାଙ୍କ ଆକାଉଣ୍ଟ ଅଛି, କେତେ ସମ୍ପତ୍ତି କୋଉ ଇଏରେ ସେମାନେ ତାଙ୍କର ରଖିଛନ୍ତି, ସମ୍ପତ୍ତିର ଅଧିକାରୀ ହେଇଛନ୍ତି।
ତେବେ କ'ଣ ଆକଳନ କରାଯାଉଛି, କେତେ ଟଙ୍କାର ସମ୍ପତ୍ତିର ସେ ମାଲିକ?
ନିଶ୍ଚିତ ଭାବେ ଯାହା ଭିଜିଲାନ୍ସ ଯୋଉ ଡିଏସ୍ପି ଯାହା ସୂଚନା ଦେଉଥିଲେ, ନିଶ୍ଚିତ ଭାବେ ଇଏ କୋଟିଏରୁ ଉର୍ଦ୍ଧ୍ୱ ସମ୍ପତ୍ତିର ମାଲିକ ହେବେ ବୋଲି ଯାହା ସୂଚନା ମିଳୁଛି। କାରଣ ସେ ପ୍ରଥମେ ଜଗତସିଂହପୁରରେ ଦୀର୍ଘ 2009ରୁ ସେ ବୋଧେ ତାଙ୍କର ଯୋଉ କନିଷ୍ଠ ଯନ୍ତ୍ରୀ ଜେଇ ଯୋଉ ଥିଲେ, ଜୁନିୟର ଇଞ୍ଜିନିୟର ଭାବେ ଥିଲେ ଏବଂ ପଦୋନ୍ନତି ପାଇ ବର୍ତ୍ତମାନ ସହକାରୀ ଯନ୍ତ୍ରୀ ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଇଛନ୍ତି। ପାଖାପାଖି 8 ବର୍ଷ ହେଲା ସେ ଜଗତସିଂହପୁର ଜିଲ୍ଲାରେ କାର୍ଯ୍ୟ କରୁଛନ୍ତି। ତେଣୁ ତାଙ୍କର ଯୋଉ ବର୍ତ୍ତମାନ ଯାହା ସମ୍ପତ୍ତି ବାଡ଼ିର ଯୋଉ ରହିଛି ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ଯୋଉ କରାଯାଉଥିଲା, ବର୍ତ୍ତମାନ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ହେବ ବୋଲି ଯାହା ଭିଜିଲାନ୍ସ ଡିଏସ୍ପି ସୂଚନା ଦେଉଥିଲେ।
ଗିରଫ ହେଇପାରନ୍ତି?
କିନ୍ତୁ ସମସ୍ତ ହଁ, ନିଶ୍ଚିତ ଭାବେ ଯେହେତୁ ଏଇଟା ତାଙ୍କୁ ତଦନ୍ତ ପରିସରଭୁକ୍ତ ହେଇଛି, ନିଶ୍ଚିତ ଭାବେ ଭିଜିଲାନ୍ସ ବିଭାଗ ତାଙ୍କୁ ନିଶ୍ଚିତ ଭାବେ ଆଇନ ପରିସରଭୁକ୍ତକୁ ନବ ଏବଂ କେତେ ପରିମାଣର ସମ୍ପତ୍ତି ସେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତାହା ସମ୍ପୂର୍ଣ୍ଣ ତଦନ୍ତ ପରେ ଏବଂ ବ୍ୟାଙ୍କ ଆକାଉଣ୍ଟ ଏବଂ ଜମିବାଡ଼ିର ସମ୍ପୂର୍ଣ୍ଣ ତଦନ୍ତ ଯାହା ରହିଛି, କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଛି, ତାକୁ ସମ୍ପୂର୍ଣ୍ଣ ଯାଞ୍ଚ କଲା ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ସେ ପ୍ରକାଶ କରିବେ, ଯୋଉଥିପାଇଁ ତାଙ୍କୁ ସମୟ ଲାଗିବ ବୋଲି ସେ ଭିଜିଲାନ୍ସ ଡିଏସ୍ପି କହିଛନ୍ତି। କିନ୍ତୁ ନିଶ୍ଚିତ ଭାବେ ସେ ସୂଚନା ଦେଇଛନ୍ତି ଯେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ସେ ମାଲିକ ବୋଲି ସେ କହିଛନ୍ତି।
ଧନ୍ୟବାଦ ପିନାକୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପିନାକୀ ମହାନ୍ତି ଆମ ଜଗତସିଂହପୁର ପ୍ରତିନିଧି ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ସେହିପରି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଗଞ୍ଜାମ ଧରାକୋଟ ବିଇଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଇଓ ଯୁଧିଷ୍ଠିର ଦଳେଇଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଯୁଧିଷ୍ଠିରଙ୍କ ବ୍ରହ୍ମପୁର, ହିଞ୍ଜିଳି ଏବଂ କବିସୂର୍ଯ୍ୟନଗର ନନ୍ଦିଆଗଡ଼ା ଘରେ ଚାଲିଛି ଚଢ଼ାଉ। ଭିଜିଲାନ୍ସର ଏକ ଟିମ୍ 3ଟି ଯାକ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଏଯାଏଁ ସମ୍ପତ୍ତିର ଆକଳନ ହୋଇପାରିନି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, କିଭଳି ଭାବରେ ଚଢ଼ାଉ ଚାଲିଛି ଏବଂ କ'ଣ ଆକଳନ ହେଉଛି ଯେ ପ୍ରକୃତରେ କେତେ ଟଙ୍କାର ସେ ମାଲିକ?
ଦେଖନ୍ତୁ ଅବିନାଶ, କହିବାକୁ ଗଲେ ଗଞ୍ଜାମ ଜିଲ୍ଲା ଧରାକୋଟ ଗୋଷ୍ଠୀ ଅଧିକାରୀଙ୍କ ବାସଭବନରେ ଆଜି ସକାଳୁ ହିଁ ବ୍ରହ୍ମପୁରର ଏକ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଚାରୋଟି ଟିମ୍ ବିଭକ୍ତ ହୋଇ ପ୍ରଥମେ ବ୍ରହ୍ମପୁର, ହିଞ୍ଜିଳି ଏବଂ ଧରାକୋଟ, କବିସୂର୍ଯ୍ୟନଗର, ନନ୍ଦିଆଗଡ଼ା ନିଜ ବାସଭବନରେ ମଧ୍ୟ ଚଢ଼ାଉ ଜାରି ରହିଛି। ତେବେ ଆମ ପାଖରେ ଯାହା ଖବର ରହିଛି, ତାଙ୍କରି ନାମରେ ମଧ୍ୟ ବ୍ୟୟବହୁତ ସମ୍ପତ୍ତି ଠୁଳ ଥିବା ଅଭିଯୋଗ ହୋଇ ଆସିଥିଲା। ଏ ସମ୍ପର୍କରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ସୁଦ୍ଧା କୌଣସି ମୁହଁ ଖୋଲି ନଥିବା ବେଳେ ଘଟଣାର ତଦନ୍ତ ଚାଲି ରହିଥିବା ଜଣାପଡୁଛି। ଅବିନାଶ।
ଧନ୍ୟବାଦ ଅଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଜିତ ଦାସ ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଏ ସମ୍ପର୍କରେ ଅଧିକ ଖୋଲତାଡ଼ ଚାଲିଛି, ଅଧିକ ଚଢ଼ାଉ ମଧ୍ୟ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି ଏବଂ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଗଞ୍ଜାମ ଧରାକୋଟର ବିଓ।
କଟକରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣ ଆହତ ହୋଇଛନ୍ତି। କଟକ ଚୌଦ୍ୱାର କଜଳକଣାଠାରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ ଆହତ ଲୋକଙ୍କୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ଆପଣ ଦେଖିପାରୁଛନ୍ତି ଚିତ୍ର, ଆହତ ଅବସ୍ଥାରେ କିଭଳି ଭାବରେ ଭର୍ତ୍ତି କରାଯାଇଛି 12 ଜଣଙ୍କୁ ଏବଂ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। କଟକରେ କଟକ ଚୌଦ୍ୱାର କଜଳକଣାଠାରେ ଦୁର୍ଘଟଣା ଘଟିଛି। ଏ ଦୁର୍ଘଟଣାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଦୁର୍ଘଟଣାରେ 12 ଜଣ ଆହତ ହୋଇଛନ୍ତି ଏବଂ ବସ୍ ଟ୍ରକ୍ ଧକ୍କା ହୋଇଛି, ଏଥିରେ ଜଣଙ୍କର ଜୀବନ ମଧ୍ୟ ଯାଇଛି। ଏ ହେଉଛି ପୁରା ଚିତ୍ର, ଦେଖିପାରୁଛନ୍ତି ମେଡିକାଲରେ କିଭଳି ଭାବରେ ଆହତ ବ୍ୟକ୍ତିମାନଙ୍କୁ ଭର୍ତ୍ତି କରାଯାଇଛି। କଟକ ଚୌଦ୍ୱାର କଜଳକଣାଠାରେ ଦୁର୍ଘଟଣା ଘଟିଛି, ବସ୍ ଟ୍ରକ୍ ଭିତରେ ଧକ୍କା ହୋଇଛି। ଦୁର୍ଘଟଣାରେ 12 ଜଣ ଆହତ ହୋଇଛନ୍ତି, ଜଣଙ୍କର ଜୀବନ ମଧ୍ୟ ଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଜୟ ଦାସ। ଅଜୟ, କୋଭଳି ପରିସ୍ଥିତିରେ ଏଭଳି ଏକ ଦୁର୍ଘଟଣା ହେଲା ଏବଂ କେତେ ଯାତ୍ରୀ ଯାଉଥିଲେ ସେ ବସ୍ରେ ଏବଂ କୁଆଡ଼େ ଯାଉଥିଲା ସେ ବସ୍?
ଦେଖନ୍ତୁ ଅବିନାଶ, ଯାହା ସୂଚନା ଆସୁଛି ଏବଂ ଏସ୍ସିବିରେ ଯୋଉ ଆହତମାନେ ଭର୍ତ୍ତି ହେଇଛନ୍ତି ସେମାନଙ୍କ ସହିତ ଆମେ କଥା ହଉଥିଲୁ। ସୋନପୁରରୁ ବସ୍ଟି ଭୁବନେଶ୍ୱର ଆସୁଥିଲା ଏବଂ ଭୋର ସମୟରେ 5ଟା ସମୟରେ ହଠାତ୍ ଏକ ଟ୍ରକର ପଛକୁ ଧକ୍କା ଦେଲା ବସ୍ଟି। ଏଇ ବିଜୟା ନାମକ ଏଇ ବସ୍ଟି ଧକ୍କା ଦେବା ପରେ ହେଲ୍ପରର ମୃତ୍ୟୁ ହେଇଛି, ଯାହା ଯୋଉମାନେ ଆହତ ଯାତ୍ରୀମାନେ ଅଛନ୍ତି ସେମାନେ କହୁଛନ୍ତି। ଏବଂ ଏଠିକି 7ରୁ 8 ଜଣ ଯାତ୍ରୀ ଆସିଛନ୍ତି, ଜଣକ ଅବସ୍ଥା ଅତି ଗୁରୁତର ଅଛି ଏବଂ ଅନ୍ୟ 6 ଜଣ ତାଙ୍କର ଗୋଡରେ ଆଘାତ ଲାଗିଛି, କାହାର ଅଣ୍ଟାରେ ଆଘାତ ଲାଗିଛି। ତେଣୁ ସେମାନେ କିନ୍ତୁ ବର୍ତ୍ତମାନ ଭଲ ଅଛନ୍ତି। ଗୋଟିଏ ପୁରା ପରିବାର ଅଛନ୍ତି, ସେମାନଙ୍କୁ ମେଡିକାଲକୁ ଅଣାଯାଇଛି ଏବଂ ଚିକିତ୍ସା ଯାହା ଆବଶ୍ୟକ ସବୁ ଦିଆଯାଉଛି। କିନ୍ତୁ ଏଠିକାର ଯାହା ସ୍ଥିତି, ଜଣଙ୍କର ମୃତ୍ୟୁ ହେଇଥିବା ବେଳେ ଆଉ ଜଣେ ଅତି ଗୁରୁତର ରହିଛି ଏବଂ ଆଉ 3-4 ଜଣ ଯୋଉମାନେ ଆହତ ଅଛନ୍ତି କଟକ ବଡ ମେଡିକାଲକୁ ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଚୌଦ୍ୱାର କିମ୍ବା ଆଖପାଖ ଅଞ୍ଚଳରେ ସେମାନେ ଚିକିତ୍ସିତ ହେଉଛନ୍ତି। ତେଣୁ ବର୍ତ୍ତମାନ ଯାହା ସ୍ଥିତି, ଜଣେ ମୃତ ଏବଂ 12 ଜଣ ଆହତ ହୋଇଛନ୍ତି ଏଇ ମର୍ମନ୍ତୁଦ ଦୁର୍ଘଟଣାରେ। ଏବଂ ବସ୍ଟି ଯାହା ଯାତ୍ରୀମାନେ କହୁଛନ୍ତି, ହୁଏତ ଡ୍ରାଇଭରଙ୍କର ଆଖି ଲାଗି ଯାଇଥିବ କିମ୍ବା କୌଣସି କାରଣରୁ ସେ ଜାଣିପାରିଲେ ନାହିଁ, ଟ୍ରକଟି ପଛରେ ସିଧାସଳଖ ନେଇ ଗାଡିକୁ ବାଡେଇଲେ, ଯୋଉଭଳି ଭାବରେ ଏଇ ଦୁର୍ଘଟଣା ଘଟିଲା। ଯେହେତୁ ଅଧିକାଂଶ ଯାତ୍ରୀ ସେତେବେଳେ ଶୋଉଥିଲେ, ଯେହେତୁ 40 ପାଖାପାଖି ଯାତ୍ରୀ ଥିଲେ ଏବଂ ଯୋଉମାନେ ସବୁ ଆଗରେ ଗାଡିରେ ବସିଥିଲେ ସେମାନେ ବିଶେଷ ଭାବରେ ଆହତ ହୋଇଛନ୍ତି। ଅବିନାଶ।
ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଜୟ ଦାସ ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ସୁବର୍ଣ୍ଣପୁର ବିବିଏସ୍ଆର୍ ଏ ବସ୍ଟି ଚଳାଚଳ କରୁଥିଲା ଏବଂ ସେ ସମୟରେ ଦୁର୍ଘଟଣା ଘଟିଛି। ଏ ହେଉଛି ତାର ଚିତ୍ର ଯେ କିଭଳି ଭାବରେ ଦୁର୍ଘଟଣା ପରେ ମେଡିକାଲରେ ଭର୍ତ୍ତି କରାଯାଇଛି ଆହତମାନଙ୍କୁ।